ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଅମାପ ସମ୍ପତ୍ତି। ସାତୋଟି ସ୍ଥାନରେ ରେଡ୍ କରି ଟଙ୍କା ଗଣି ଗଣି ହାଲିଆ ପରେ ଉଠାଇ ନେଲା ଭିଜିଲାନ୍ସ। କେଉଁଠୁ ଆଣିଲେ ଏତେ ଟଙ୍କା, ସେ ନେଇ ଆଜି ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହେବେ ହାଜର। ଏଯାଏଁ ଜବତ ହେଲାଣି ନଗଦ 3 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଆହୁରି ଚାଲିଛି ଗଣା, 7 କୋଟି ଡେଇଁପାରେ ନଗଦ ସମ୍ପତ୍ତି। କାଲି ଛାନଭିନ ପୂର୍ବରୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ 2 କୋଟି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନଙ୍କ ପାଇଁ ଘନେଇଲା ବଡ଼ ସଂକଟ। ଘରୋଇ ସେନା ୱାଗନର ଗ୍ରୁପର ବିଦ୍ରୋହ। ମସ୍କୋକୁ କବ୍ଜା କରିବାକୁ ଗ୍ରୁପ ମୁଖ୍ୟ ୱେବଗେନି ପ୍ରିଗୋଜିନଙ୍କ ଘୋଷଣା। ରୋସ୍ତୋଭର ସମସ୍ତ ସାମରିକ କାର୍ଯ୍ୟାଳୟ କବ୍ଜା କରିଥିବା ଦାବି। ମସ୍କୋରେ ହାଇ ଆଲର୍ଟ ଜାରି। 2 ଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଇରୋରେ ହେଲିଓପୋଲିସ ଯୁଦ୍ଧ ସ୍ମାରକ ସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏପଟେ ପିଏମ୍ ମୋଦିଙ୍କ ଆଜି ଆମେରିକା ଗସ୍ତର ଶେଷ ଦିନ। ୱାସିଂଟନ ଡିସିରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇ କହିଲେ, ମେକ୍ ଇନ୍ ଇଣ୍ଡିଆ ହେବ ମେକ୍ ଇନ୍ ୱାର୍ଲଡ। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। 28ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଆଜି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ହେରାପଞ୍ଚମୀ। ରାଗରେ ମହାପ୍ରଭୁଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମା। ଏପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି।